ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ପାରିବାରିକ ଅଶାନ୍ତି ଦୂର କରିବା ପାଇଁ ଜଣେ ତାନ୍ତ୍ରୀକ ମାସ ମାସ ଧରି ବନ୍ଦ କୋଠରୀ ଭିତରେ ଦୁଷ୍କର୍ମ କରିଥିବା ନେଇ ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଜଳେଶ୍ୱର ଅଞ୍ଚଳର ଜନୈକ ଯୁବତୀ ରାଇବଣିଆ ଥାନା ଅନ୍ତର୍ଗତ ଚମାର ଗାଁ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପୁଅ ନୀଳମଣି ଜେନାଙ୍କୁ 2017 ଜୁନ୍ 22ରେ ବିବାହ କରିଥିଲେ। ତେବେ ବିବାହର କିଛି ମାସ ପରେ ପାରିବାରିକ ଅଶାନ୍ତି ଆରମ୍ଭ ହୋଇଥିଲା। ଶାଶୁ, ଶ୍ୱଶୁର ଏବଂ ତାଙ୍କ ପରିବାର ପକ୍ଷରୁ ଯୁବତୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଛନ୍ତି ଯୁବତୀ। ଏହି ପାରିବାରିକ ଅଶାନ୍ତି ଦୂର କରିବା ପାଇଁ ଯୁବତୀଙ୍କ ଶାଶୁ ତାଙ୍କ ବିଶ୍ୱାସ ଜନ୍ମାଇ ଭୋଗରାଇ ଅଞ୍ଚଳର କଖଡ଼ା ଗ୍ରାମର ଜଣେ ତାନ୍ତ୍ରିକଙ୍କ ପାଖକୁ ନେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ତେବେ ପୀଡ଼ିତାଙ୍କ ଅନିଚ୍ଛା ସତ୍ତ୍ୱେ ଶାଶୁଙ୍କ ଉପସ୍ଥିତିରେ ତାନ୍ତ୍ରୀକ ଜଣକ ଶାରୀରିକ ଏବଂ ସମ୍ପର୍କ ରଖିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହି ଘଟଣାର ଅନ୍ୟ କାହା ଆଗରେ ପ୍ରକାଶ କଲେ ଯୁବତୀଙ୍କ 2.5 ବର୍ଷର ପୁତ୍ରକୁ ଜୀବନରୁ ମାରିଦେବା ପାଇଁ ଉଭୟ ଶାଶୁ ଏବଂ ତାନ୍ତ୍ରୀକ ମିଶି ଧମକ ଦେଇଥିଲେ। ଯୁବତୀଙ୍କ ଅନିଚ୍ଛା ସତ୍ତ୍ୱେ ତାନ୍ତ୍ରୀକ ଜଣକ ମୟୂରଭଞ୍ଜ ସ୍ଥିତ ମୋରଡ଼ା ଥାନା ଅଞ୍ଚଳରେ ମାସ ମାସ ଧରି ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ତେବେ ଗତ ଏପ୍ରିଲ 28 ତାରିଖରେ ତାନ୍ତ୍ରିକର ଅନୁପସ୍ଥିତିରେ ସୁଯୋଗ ନେଇ ଯୁବତୀ ଜଣକ ନିଜ ପରିବାର ଲୋକଙ୍କୁ ଫୋନ୍ କରି ତାଙ୍କୁ ଉଦ୍ଧାର ପାଇଁ କହିଥିଲେ। ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ଘରକୁ ଆଣିଥିଲେ। ଏନେଇ ଜଳେଶ୍ୱର ଥାନାରେ ଯୁବତୀଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ବାହାଘର 2017 ମସିହା ଜୁନ୍ 22 ତାରିଖ ହେଇଥିଲା ବାହାଘର। ବାହାଘର 6 ମାସ ଠିକ୍ ଥିଲା। 6 ମାସ ପରେ ମୋ ଶାଶୁ ମୋତେ ମାରପିଟ କଲେ, ଖାଇବା ପାଇଁ ଦେଲେନି, ମାରପିଟ କରୁଥାନ୍ତି, ମାନସିକ ଶାରୀରିକ ଯନ୍ତ୍ରଣା ବି ଦେଉଥାନ୍ତି, ମାରପିଟ କରୁଥାନ୍ତି। ବାପଘର ତାକୁ ମାନେ ଯୌତୁକ ଆଣିବା ପାଇଁ ମୋତେ ବାଧ୍ୟ କରୁଥାନ୍ତି। ତ ମୁଁ ପ୍ରତିବାଦ କଲା ମୋତେ ପିଟୁଥାନ୍ତି, ମାରୁଥାନ୍ତି।
ତାପରେ
ତାପରେ ମୋ ସ୍ୱାମୀକି ଜଣେଇଲି। ସ୍ୱାମୀକୁ ଜଣେଇଲା ପରେ ମୋ ସ୍ୱାମୀ କହିଲେ, ମୋ ମା' ଯାହା କହୁଛି ତାହା ହିଁ କର, ଆମର ସମସ୍ତେ ଯେରକମ ମାନୁଛ ତୋତେ ବି ମାନିବାକୁ ପଡ଼ିବ। ତ ଏରକମ ଚାଲିଥାଏ। ତ ଘର ଲୋକ ଯାଇକି ସେଠି ବିଚାର ବି ମଧ୍ୟ ହେଇଥିଲା ଘରେ, ତ ସମାଧାନ ହେଇପାରିନଥିଲା। ସେମାନେ ଶୁଣୁନଥାନ୍ତି, କିଛି କରୁ ବି ନଥାନ୍ତି। ତ ମାରପିଟ ଚାଲିଥାଏ। ତାପରେ ପିଲା ରହିଲା ପରେ ମୋତେ ପିଟିକି ଘରୁ ଦିନେ ବାହାର କରିଦେଇଥିଲେ। ତ ସେଇ ଇଏ ପାଇଁ ବି ବିଚାର ହେଇଥିଲା। ତ ସେମାନେ କହିଥିଲେ, ହଉ ଠିକ୍ ଅଛି, ସବୁ ଠିକ୍ ହେଇଯିବ, ଆଉ ଆମର ସେରକମ କିଛି କରିବାନି। ତ ପିଲା ରହିଲା ପରେ ତ ସେମାନେ ଘରୁ ବାହାର କରିଦେଲେ। ତ ମୋ ବାପା ଘର କତିରେ ଆସିକି ଥିଲି। ମୋ ବାପା ସବୁ ଖର୍ଚ୍ଚ ବହନ କରିଥିଲେ। ସେମାନେ ବୁଝିବା ପାଇଁ ବି ଆସୁନଥାନ୍ତି କି ମୋତେ ଦେଖା କରିବା ପାଇଁ ମଧ୍ୟ ଆସୁନଥାନ୍ତି।
ଆପଣ କୋଉଠି ନେଇକି ରଖିଥିଲେ? କେତେ ଦିନ ରଖିଥିଲେ?
ମୋତେ ମୋ ଶାଶୁ ନେଇକି ସେ ବଇଁଶଡିହା ଜାଗାରେ ରଖିଥିଲେ।
କେତେ ଦିନ?
80 ଦିନ ପାଖାପାଖି।
ସେଠି କ'ଣ ଘଟଣା ଘଟିଥିଲା ଟିକେ କହିଲେ?
ସେଠି ମୋତେ ବାଧ୍ୟ କରୁଥାଏ ସମ୍ପର୍କ ରଖିବା ପାଇଁ। ମୁଁ ମନା କରିବାରୁ ମୋ ଛୁଆକୁ ପିଟୁଥାଏ, ମୋତେ ପିଟୁଥାଏ।
କିଏ ଆପଣଙ୍କୁ ବାଧ୍ୟ କରୁଥିଲେ?
ସେ ଗୁଣି।
ଏବଂ ଆଜି
କୋଉଠିକାର ଗୁଣିଆ, କ'ଣ ତା ନାଁ କ'ଣ?
ତା ଘର କଖଡ଼ା, ତା ନାଁ ହେଉଛି ଏସ୍.କେ. ତରାପ।
ତ ଆଜି ଯେଉଁ ଥାନାରେ ଅଭିଯୋଗ କରିଛନ୍ତି, କାହା କାହା ନାଁରେ ଅଭିଯୋଗ ଆଣିଛନ୍ତି?
ମୋ ଶାଶୁ, ଶାଶୁ ଘର ଲୋକ ଆଉ ସେ ଗୁଣିଆ ନାଁରେ।
କ'ଣ ଚାହୁଁଛ ତମେ?
ଦୋଷ ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ ଆଉ ଛୁଆକୁ ଆଉ ମୋତେ ନ୍ୟାୟ ମିଳୁ।
କ'ଣ ଚାହୁଁଛନ୍ତି? ତୁମେ ସେଠୁ ଉଦ୍ଧାର ପାଇଲ, କେମିତି ଉଦ୍ଧାର ପାଇଲ?
ମୋ ଘର ଲୋକ ପାଖକୁ ଫୋନ୍ କରିଥିଲି। ସେ ଭୁଲରେ ସେ ଗୁଣିଆ ଗୋଟେ ଛୋଟ ମୋବାଇଲ ଛାଡ଼ି ଦେଇକି ପଳେଇ ଆସିଥିଲା। ତ ସେଇ ମୋବାଇଲରୁ ଘର ଲୋକକୁ ଜଣେଇଥିଲି। ଘର ଲୋକମାନେ ଯାଇକି ମୋତେ ସେଠୁ ଉଦ୍ଧାର କଲେ।
ତ କାହାକୁ ପ୍ରଥମେ ଆପଣ ଘର ଲୋକଙ୍କୁ ଅଭିଯୋଗ କରିଥିଲେ?
ମୋ ମାଆଙ୍କୁ ଜଣେଇଥିଲି।
କାହାକୁ ଜଣାଇଥିଲେ?
ମୋ ମା' ଫୋନ୍କୁ ଫୋନ୍ କରୁଛି।
ପିଲା ନିଖୋଜ ହେଇଥିଲା। ତ ଆମେ ଥାନାରେ ଏଫଆଇଆର୍ କରିଥିଲୁ। ପିଲାକୁ ଖୋଜାଖୋଜି ମଧ୍ୟ କରିଥିଲୁ, ପିଲାକୁ ପାଇନଥିଲୁ। ପୁଣି ଏପ୍ରିଲ 28 ତାରିଖ ଦିନ ଆମ ପାଖକୁ ଗୋଟେ କଲ୍ ଆସିଲା। ତାର ଭାଇ ପାଖକୁ ଛୁଆ ଆମର କଲ୍ କରିଥିଲା ଯେ ମୁଁ ଏଇ ଜାଗାରେ ଅଛି। ଆମର ସେଇଟା ହେଉଛି ମୁରୁଡ଼ା ପାଖରେ ବଇଁଚିଡ଼ିଆ ବୋଲି ଗୋଟେ ଜାଗାଟା ନାଁ। ସେଇଠି ତାକୁ ନେଇକି ଶାଶୁର ପରାମର୍ଶରେ ଜଣେ ଗୁଣିଆ ଥ୍ରୋରେ ପିଲାକୁ ନେଇକି ଆମର ସେଇଠି ରଖିଥିଲେ। ସେ ଯେହେତୁ ଦୁର୍ଭାଗ୍ୟବଶତଃ ସେଦିନ ଫୋନ୍ଟା ତାର ଛାଡ଼ି ଦେଇଥିଲା, ଗୋଟେ କିପ୍ୟାଡ଼୍ ଫୋନ୍। ସେଇ ଫୋନ୍ରୁ ପିଲା ଆମ ପାଖକୁ ଫୋନ୍ କରିଥିଲା। ସେ ଫୋନ୍ କରିବାରୁ ଆମେ ଯାଇକି ସେଠି ପହଞ୍ଚିଲୁ ଆଉ ମୁରୁଡ଼ା ଥାନାର ସହାୟତା ନେଇକି ପିଲାକୁ ରେସ୍କ୍ୟୁ କରିକି ନେଇକି ଆସିଲୁ ଜଳେଶ୍ୱର।
ଘଟଣା କ'ଣ ହେଇଛି? କାହିଁକି ମାନେ ତାକୁ ଅପହରଣ କରିଥିଲେ?
ମାନେ ଗୁଣିଆ ପାଖକୁ କାହିଁକି ଗଲେ?
ଗୁଣିଆ ପାଖକୁ ମାନେ କ'ଣ ହେଇଛି, ତାଙ୍କର ସ୍ୱାମୀ ସ୍ତ୍ରୀର କଥାବାର୍ତ୍ତା କି ସ୍ୱାମୀ ଘରକୁ ଆସୁନଥିଲା ଆଜି 5 ମାସ ଧରିକି।
ମନମାଳିନ୍ୟ।
ମନମାଳିନ୍ୟ ନଥିଲା ତାଙ୍କର। ତ ସେଇ ଶାଶୁ ବୁଝେଇଥିଲେ ଯେ ମୁଁ ଏମିତି ଗୋଟେ ଗୁଣିଆ ଦେଖିଛି, ସେ ପୂଜା ଫୂଜା କରିବେ ଆଉ ସେ ଯାହା କହିବେ ମାନିବୁ, ତାଙ୍କ କଥା ମାନିଲେ ଆମର ସବୁ ତୋର ସଂସାର ସବୁ ଠିକ୍ଠାକ୍ ହେଇଯିବ, ଆମ ଛୁଆ ବି ଆମ ଘରକୁ ଚାଲି ଆସିବ। ଏଇ ଟାଇପ୍ର ଛୁଆକୁ ବୁଝେଇକି ଏଇ ଟାଇପ୍ର ପ୍ଲାନ୍ କରିଛନ୍ତି। ଆଉ
କୋଉଠିକାର ଗୁଣିଆ, କ'ଣ କଥା?
ତା ଘର ହେଉଛି ଚନ୍ଦ୍ରେଶ୍ୱର କଖଡ଼ା ଆଜ୍ଞା।
ନା କ'ଣ?
ନାଁ ହେଉଛି ଏସ୍ କେ ତାରଫ।
କ'ଣ ଦାବି ରଖିବ?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।